ଶୁଣ ଶୁଣ ଶୁଣ।
ଭୁବନେଶ୍ୱରରେ ଆଶ୍ରୟ ବୃଷ୍ଟି ହେଲେ ଆଣ୍ଠୁଏ ଜল, ସ୍ଥିତି ବେହାଲ হয়ে যাচ্ছে।
କୋଉଠି ମୋଟର ସାଇକେଲ ମାନେ ପହଁରୁଛନ୍ତି ତ କୋଉଠି କାର ମାନେ ଭାସୁଛନ୍ତି, ଆଉ କୋଉଠି ୱାର୍ଡବାସୀ ଜଳବନ୍ଦୀ ହେଇକି ନଈ ବଢ଼ି ଦେଖୁଛନ୍ତି। କୋଉଠି ମୁକୁଳା ଡ୍ରେନରେ ପଡ଼ିକି କିଏ ଖାଣ୍ଡିଆ କବର ହେଇଗଲାଣି ତ ଆଉ କିଏ ପଡ଼ିକି ତାର ପ୍ରାଣ ଗଲାଣି। ବୋଲେ ସ୍ମାର୍ଟ ସିଟିର ବିକଳ ଗାଣିରେ ବାପ।
କିନ୍ତୁ ବିଏମସି এই জলবন্দী সমস্যার সমাধান জন্য একটু যোজনা করেছিল।
ଆରେ 2 ବର୍ଷ ଆଗରୁ ବିଏମସି 75ଟା ସମ୍ବେଦନଶୀଳ ସ୍ପଟକୁ ଲୋକେଟ୍ କରିକି ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲା ରେ ବାପ। 224 କୋଟି ଟଙ୍କା ବ୍ୟୟରେ 10ଟି ମେଇନ୍ ଡ୍ରେନ୍ ଆଉ 2ଟା ସବ୍ ଡ୍ରେନ୍ ହେଇଯାଇଥିଲେ ସବୁ ସମସ୍ୟାର ସମାଧାନ ଆଗା ହେଇଯାଇଥାନ୍ତା। ବୋଲେ ସାତ ସପନ।
এমনি অনেক ড্রেন হয়ে গেলে জল নিষ্কাশন হয়ে যাবে। ভালো যোজনা, ভালো যোজনা।
ଡ୍ରେନ୍ ପାଇଁ 14 ଏକର ଜମି ଅଧିଗ୍ରହଣ ହେବ। ପ୍ରଥମ ଫେଜ୍ରେ 7 ଏକର ଆଉ ନେକ୍ସଟ ଫେଜ୍ରେ ଆଉ 7 ଏକର ଜମି ଅଧିଗ୍ରହଣ ହେଇକି କାମ ଆରମ୍ଭ ହେବା କଥା। ହେଲେ ଏଯାଏ ଇଞ୍ଚେ ବି ଜମି ଅଧିଗ୍ରହଣ ହେଇନି।
তো যোজনাটা তো 2 বর্ষ আগে হয়েছিলাম, এ পর্যন্ত জমি অধিগ্রহণ কেন হয়নি?
ମେୟର ମ୍ୟାଡ଼ାମ ବେଲୁଛନ୍ତି ଯେ ଜମି ଅଧିଗ୍ରହଣ କରିବା ପାଇଁ ମାଲିକମାନଙ୍କୁ କୁହାଯାଇଛି, ଆଉ କିଛି ଜମିରେ ମାମଲା ମାନ ଅଛନ୍ତି, ସେଥିପାଇଁ ଆଗା ବିଳମ୍ବ ହେଉଛି। କଥାରେ ନାଇଁ କିରେ ବାବ, ପୁଅ ଆଶା କରିଥିଲା ମଲ୍ଲିକି କାଲିକି ଦବ ବୋଲି।
ওটা নয় গো, আশা କରିଥିଲି ମଲ୍ଲିକି ମଲି ପୁଅ ଦବ କାଲିକି।
ସେଟା ଆଗା।
ସେସବୁ ଜବରଦଖଲ ବିଏମସି ଉଚ୍ଛେଦ କରିବା ଚାଇ, ଡ୍ରେନର ରାସ୍ତାଟା କ୍ଲିୟର ହେବା ଦରକାର।
ଯୋଉ ଜବରଦଖଲ ହେଇନାହାନ୍ତି କିରେ, ସେ କଥା ପ୍ରଶାସନକୁ ଅଜଣା ନାହିଁ ରେ ବାପ। ହକ ଏତା ଦେଇକି ସେତା ଏକା କରିଛନ୍ତି, ସେଥିପାଇଁ ଏପର୍ଯ୍ୟନ୍ତ ଉଚ୍ଛେଦ ନାହିଁ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ନାହିଁ। ବୋଲେ ବାବ ଦିଆନିଆରେ ଆପୋ।
এই ভুবনেশ্বরবাসী কবে জলবন্দী সমস্যার মুক্তি পাবে?
ସେ କଥା ସେ ମେୟର ମ୍ୟାଡାମକୁ ଜଣାରେ ବାପ। ହଁ, କାହିଁକି ନା ଭୁବନେଶ୍ୱର ଜାତକ ବର୍ତ୍ତମାନ ତାଙ୍କ ହାତରେ ଆଗା କୁହାଇଛି, ଦେଖିବା ବିଳମ୍ବ ହବ, ଆଗାମୀ ବର୍ଷା ଋତୁ ପୂର୍ବରୁ ସେ କାମ ସରିଯିବା 100% ଆମର ଦାୟିତ୍ୱ। ଏମିତି କଥା ଶୁଣି ଶୁଣିକି କେତେ ବର୍ଷ ଯିବ ତାଙ୍କେ ଆଗା ଜଣା। କଥାରେ ନାଇଁ କିରେ ବାପ, ଜଗତ ଜିତା ମାଣ୍ଡିଆ ଯାଉ, ଖୁଦୁ ପିତା ରାନ୍ଧୁଣୀ ହଉ ବୋଲେ।
ওটা নয় গো, ମାଣ୍ଡିଆ ଯାଉକୁ ଖୁଦୁ ପିତା ରାନ୍ଧୁଣୀ ହେଇଛି ଜଗତ ଜିତା।
ସେଟା ଆଗା।